କଦଳୀ ଗଛଟି ଆମର ଆଜି କାହିଁକି ଓଲଟା ପୋତା ହେଲା, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନିହାତି ଜାଣିପାରିବେ। କାର୍ତ୍ତିକ ମାସ ସକାଶେ ମୁଁ ଭଲକି ଚଉରାକୁ ସବୁଦିନ ସଫାସଫି କରି ଧୋଇଦିଏ। ହେଲେ ବର୍ଷା ହେଇକି ତା ଦେହରେ ପ୍ରବଳ ଶିଉଳି ଲାଗିଯାଇଛି। ଆଜି ଟିକେ ତାକୁ ଭଲକି ସଫା କରି କତା ଆଣି ଘଷିଦେଲି, କାହିଁକିନା କାଲିଠୁ ଦଶମୀ, ଚଉରାରେ ମୁର୍ଜ ପଡ଼ିବ। ହେଲେ ମୁଁ ପାରିଲିନି, ବାପା କହିଲେ ଦେ ଦେ, ମୁଁ ତାକୁ ଭଲକି ଘଷିଦେବି। ବାପା ତାକୁ ଭଲକି ଘଷୁଥିଲେ, ଆଉ ଏପଟେ ମୁଁ ଗେଲିକି ଧରି ଟିକେ ଗେହ୍ଲା କରି ବାହାରେ ବୁଲଉଥିଲି, କାହିଁକିନା ଘର ଭିତରେ ସେ ଜମା ରହୁନି। ତ ବାପା ତାକୁ ଭଲକି ଘଷିକି ଆସି ସଫା କରିସାରିଲା ପରେ ମୁଁ ପୁଣି ପାଣି ଆଣି ତାକୁ ଭଲକି ଚିକଣକି ଧୋଇଦେଲି। ଚଉରା ପୁରା ପରିଷ୍କାର ହେଇଗଲା। ତ ସେ ଶୁଖିଗଲା ପରେ ମୁଁ ଟିକେ ବସିକି କାର୍ତ୍ତିକ ମହାତ୍ମା ପଢ଼ିଲି। ମୁଁ କାର୍ତ୍ତିକ ମହାତ୍ମା ପଢ଼ୁ ପଢ଼ୁ ବାପା ଆମର ଗୋଟେ ଗଛ କାଟିକି ନେଇ ଆସିଲେ, କଦଳୀ ଗଛ। ତ ତାକୁ କାଟି କୁଟି ସଫା କରି ଭଲକି ଓଲଟା ବାଟିଆ ଗାଡ଼ ଖୋଳି ପୋତିଲେ। ଗଛକୁ କାହିଁକି ଓଲଟା ବାଟିଆ ପୋତିଲେ ବାପାଙ୍କୁ ପଚାରିଲାରୁ ବାପା କହିଲେ, ଆରେ ବୋକି, ୟା ଦେହରେ ଦୀପ ରଖାହେବ କାଲିଠୁ ଦଶମୀ ପାଇଁ, ଆଉ ଯଦି ତାକୁ ସିଧା ବାଟିଆ ପୋତିଆ ତାହେଲେ ତାର ଭଣ୍ଡାଟା ଉପରକୁ ବାହାରିବ, ତ ଦୀପ ରହିପାରିବନି। ସେଇଥିପାଇଁ ତାକୁ ଓଲଟା ବାଟିଆ ପୋତିଦେଲେ। ତା ମୂଳଟା ଚଉଡ଼ା ପଟ ଅଛି, ତା ଦେହରେ ଦୀପ ଥୁଆହେଲେ ସିଏ ଆଉ ଗଳିବନି। ସାଙ୍ଗମାନେ, ଜାଣିପାରିଲେ କଦଳୀ ଗଛ ଆମର କାହିଁକି ଓଲଟା ପୋତା ହେଲା? ରହିଲି।